ଚାରିଦିନ ବ୍ୟାପୀ ଚାଲିଥିବା ପ୍ରଭୁ ଚିତ୍ରଗୁପ୍ତଙ୍କ ମନ୍ଦିର ଓ ବିଗ୍ରହ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସମାପନ। କଳାହାଣ୍ଡି କରଣ ସମାଜରୁ ସଭାପତି ରାମଶଙ୍କର ଦାସ ଏବଂ ସମ୍ପାଦକ ପ୍ରଦୀପ ପଟ୍ଟନାୟକଙ୍କ ନେତୃତ୍ୱରେ ଚାରିଦିନ ବ୍ୟାପୀ ଚାଲିଥିବା ପ୍ରଭୁ ଚିତ୍ରଗୁପ୍ତଙ୍କ ମନ୍ଦିର ଓ ବିଗ୍ରହ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଉପଲକ୍ଷେ ପ୍ରଥମ ଦିବସରେ ଲୋକସଭା ସାଂସଦ ମାଳବିକା ଦେବୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଦ୍ୱିତୀୟ ଦିବସ ତଥା ଗତ 28 ତାରିଖ ମୁଖ୍ୟ ଅତିଥି ଭାବରେ ଭବାନୀପାଟଣା ସଦର ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ଯୋଗ ଦେଇଥିବା ବେଳେ ସାଂସ୍କୃତିକ ସନ୍ଧ୍ୟାରେ ମହିଳାମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ କରିବା ପରେ ନୃତ୍ୟ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମମାନ ହୋଇଥିଲା। ସୌରଭ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ପ୍ରୀତି ପଟ୍ଟନାୟକ ଓ ମଧୁ ସୁଧୃତି ଦାସଙ୍କ ଦ୍ୱାରା ଅଭିନୟ କରିଥିବା ନାଟକଟି ବେଶ ହୃଦୟସ୍ପର୍ଶୀ ଥିଲା। ରାତ୍ର 10 ଘଣ୍ଟାରେ ଚିତ୍ରଗୁପ୍ତ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହୋଇଥିଲା। ସେହିପରି ତୃତୀୟ ଦିବସ ତଥା ଗତ ଶନିବାର ଦିନ ନର୍ଲା ବିଧାୟିକା ମନୋରମା ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସୁଖେନ୍ଦୁ ଦାସ, ଦେବକିଶୋର ଦାନୀ, ଦୟାସାଗର ପଟ୍ଟନାୟକ ପ୍ରମୁଖ ଅତିଥି ଭାବରେ ମଞ୍ଚାସୀନ ହୋଇଥିଲେ। ଦିବା 3 ଘଣ୍ଟା ସମୟରେ ପୂଜା ବିଧି ଅନୁସାରେ ମନ୍ଦିରର ରତ୍ନମୁଦି କାର୍ଯ୍ୟକ୍ରମ ହୋଇଥିବା ବେଳେ ସାଂସ୍କୃତିକ ସନ୍ଧ୍ୟାରେ ଚାଲିବାକୁ ଅଛି ବାକି ନାଟକ ମଞ୍ଚସ୍ଥ ହୋଇଥିଲା। ନାଟକର ବିରଞ୍ଚି ନାରାୟଣ ମୁଣ୍ଡଙ୍କ ରଚିତ ଏହି ନାଟକରେ ଅଶୋକ ରାୟ ନିର୍ଦ୍ଦେଶନା ଦେଇଥିଲେ। ଆଜି କାର୍ଯ୍ୟକ୍ରମର ଚତୁର୍ଥ ଦିନ ତଥା ଅନ୍ତିମ ଦିବସରେ ଅତିଥିମାନଙ୍କ ମଧ୍ୟରୁ ସମ୍ବଲପୁରର ପୂର୍ବତନ ରାଜ୍ୟସଭା ସାଂସଦ ସୁଶ୍ରୀ ପ୍ରମିଳା ବହିଦାର, ରାଷ୍ଟ୍ରୀୟ ସଂରକ୍ଷକ ଅଖିଳ ଭାରତୀୟ କାୟସ୍ଥ ମହାସଭା ଶ୍ରୀ ରତ୍ନଭୂଷଣ ପୃଷେଠ, ଅବସରପ୍ରାପ୍ତ ଜିଲ୍ଲାପାଳ ଜଗନ୍ନାଥ ମହାନ୍ତି, ବିକ୍ରମାନନ୍ଦ ବହିଦାର, ଭୁବନେଶ୍ୱରରୁ ଆସିଥିବା ବରିଷ୍ଠ ସମାଜସେବୀ ଶ୍ରୀମତୀ ଋତୁପୂର୍ଣ୍ଣା ମହାନ୍ତି, ଶିଶିର କୁମାର ବହିଦାର ଆଦି ମଞ୍ଚାସୀନ ହୋଇ ନିଜ ନିଜର ଅଭିଭାଷଣ ରଖିଥିଲେ ଏବଂ ସମାଜର ଦାୟିତ୍ୱବୋଧ ଏବଂ ସଂଗଠନକୁ ନେଇ ମାର୍ଗଦର୍ଶନ କରିଥିଲେ। ସମାଜ ତରଫରୁ ସଭାପତି ରାମଶଙ୍କର ଦାସ, ସମ୍ପାଦକ ପ୍ରଦୀପ ପଟ୍ଟନାୟକ, ମୁଖ୍ୟ ଉପଦେଷ୍ଟା କାଳୀପ୍ରସାଦ ପଟ୍ଟନାୟକ, ମହିଳା ସମ୍ମୁଖ ମୁଖ୍ୟ ସୁଶ୍ରୀ ସବିତା ପଟ୍ଟନାୟକ, ଦେବାଶିଷ ପଟ୍ଟନାୟକ ଉପସ୍ଥିତ ରହିଥିଲେ। ପ୍ରମୋଦ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲାର ବରିଷ୍ଠ ନେତା, ପୂର୍ବତନ ବିରୋଧୀ ଦଳ ନେତା ଭୂପେନ୍ଦର ସିଂ ମଧ୍ୟ ତାଙ୍କ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଅଳ୍ପ ସମୟ ରହି ମହାପ୍ରଭୁ ଚିତ୍ରଗୁପ୍ତଙ୍କ ଆଶୀର୍ବାଦ ନେଇ କାର୍ଯ୍ୟକ୍ରମରୁ ବିଦାୟ ନେଇଥିଲେ। ସମାଜ ତରଫରୁ ନିମନ୍ତ୍ରଣ ରକ୍ଷା କରି ଆସିଥିବା ଜିଲ୍ଲାର ବିଭିନ୍ନ ସମାଜର ସଭାପତି, ସମ୍ପାଦକ ଏବଂ ସାମ୍ବାଦିକମାନଙ୍କୁ ମଞ୍ଚ ଉପରେ ଅତିଥିମାନଙ୍କ ଦ୍ୱାରା ଫୁଲତୋଡ଼ା, ଉତ୍ତରୀୟ ଏବଂ ଫଳକ ଦିଆଯାଇ ସମ୍ମାନିତ କରାଯାଇଥିଲା। ଏହାପରେ ମନ୍ଦିରର ପୂର୍ଣ୍ଣାହୁତି ହୋଇଥିଲା। ପରିଶେଷରେ ଅନ୍ତିମ ସାଂସ୍କୃତିକ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥିଲା ଏବଂ ମହିଳାମାନଙ୍କ ଦ୍ୱାରା ପରିବେଷିତ ନାଟକ ବୃଦ୍ଧାଶ୍ରମର ଶେଷ ଠିକଣା ବେଶ ହୃଦୟ ବିଦାରକ ଥିଲା। ସମାଜ ତରଫରୁ ଚାରିଦିନ ଯାକ ସର୍ବସାଧାରଣଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଓ ରାତ୍ର ଭୋଜନର ବ୍ୟବସ୍ଥା କରାଯାଇଥିଲା। ସମାଜ ତରଫରୁ ସମସ୍ତ ସଦସ୍ୟ ସଦସ୍ୟା ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଉତ୍ସବର ସମସ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଦାୟିତ୍ୱମାନ ନେଇ ସହଯୋଗ କରିଥିଲେ। ସୂଚନା ଥାଉ କି ଯେ ଓଡ଼ିଶା ତଥା ସର୍ବଭାରତୀୟ ସ୍ତରରେ ଏହିଭଳି ଭବ୍ୟ ମନ୍ଦିର ନିର୍ମାଣ ହେବାରେ କଳାହାଣ୍ଡି ପ୍ରଥମ। ମସିହା ନ୍ୟୁଜ୍ ସର୍ଭିସ୍।